ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା।
ହାଇ।
ସ୍ୱାଗତ କରୁଛି ମୋ ଚ୍ୟାନେଲ କୋଉଠିକି? ସସ୍ମିତା ଜର୍ଣ୍ଣିକୁ।
ସସ୍ମିତା।
କହୁନୁ, ସସ୍ମିତା ଜର୍ଣ୍ଣିକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆୟୁଷ ବି ଦେଖନ୍ତୁ, ଆୟୁଷ ବି ଭଲରେ ଅଛି। ହାଇ କହିଦେ।
ହାଇ।
ଆୟୁଷ କେତେ ପାଠ ସବୁ ପଢ଼ିଲାଣି। ତା ମିସ୍ କହୁଛନ୍ତି ଆୟୁଷ ଗୁଡ୍ ବୟ, ସେ ବଢ଼ିଆ ପାଠ ପଢ଼ୁଛି। ଆଉ ମୁଁ ତ ସବୁବେଳେ ଭିଡ଼ିଓ ସେଣ୍ଡ କରିପାରୁନି, ମୋତେ ସମୟ ହେଉନି। ଝିଅର ସ୍କୁଲ ଖୋଲିଗଲାଣି ଆଉ ଇଏ ଟ୍ୟୁସନ୍ ଯାଉଛି, ଭାଇ ଅଫିସ୍ ଯାଉଛନ୍ତି, ମୋତେ ଆଉ ଟାଇମ୍ ହିଁ ହେଉନି ଭିଡ଼ିଓ ସେଣ୍ଡ କରିବାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କଥା କହିବି ବୋଲି ଭିଡ଼ିଓଟି ବନେଇଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। ଆଉ ସେ କଥାଟା ସରପ୍ରାଇଜ୍ ଅଛି, ମୁଁ ଲାଷ୍ଟରେ ଯାଇକରି କହିବି। ଏବେ ଆୟୁଷ, ତୁ କ'ଣ ସବୁ ପାଠ ପଢ଼ିଲୁଣି ଟିକେ କହିଲୁ?
ଅଲସା ଆନିଲି।
ହୁଁ?
ଅଲସା ଆନିଲି ଉଙ୍ଗୁଲା ଉଟା ରୁଷି।
କାନେଡ଼ା ପଢୁଛି ସିଏ, କାନେଡ଼ା କହିଦେଉଛି। ଉଙ୍ଗୁରା, ରୁଷି, ଉଟା ଏଗୁଡ଼ା ସବୁ କହିଦେଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଭାଇଙ୍କର ଆଇପିଏଲ୍ ଖେଳ ଚାଲିଛି ଆଉ ସିଏ କିଛି ଶୁଣିବାକୁ ରାଜି ନାହାନ୍ତି। ସେ ତାଙ୍କର ଆଇପିଏଲ୍ରେ ବସିଲେ, ଆଇପିଏଲ୍ ଖେଳ ଯେଉଁ ଦେଖୁଛନ୍ତି ସବୁବେଳେ ମୋବାଇଲ, ଆଉ ଏଇଥିରେ ସେ ବ୍ୟସ୍ତ ରହୁଛନ୍ତି, ମୋତେ ଆଉ ସମୟ ଦେଉନାହାନ୍ତି। ଆଉ ମୁଁ କ'ଣ, କୁଆଡ଼େ ସିନା ବାହାରକୁ ଗଲେ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରନ୍ତି, ଭଲ ଭଲ ଭିଡ଼ିଓ। ଆଉ ମୁଁ ତ ବାହାରକୁ ଯାଇପାରୁନି। ଆଉ ମୁଁ ଏ ଭିଡ଼ିଓଟି ବନଉଛି କାହିଁକିନା ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିଛି। ଯଦି ପ୍ଲିଜ୍ ଆପଣମାନେ ଦେଖୁଥିବେ ଏ ଭିଡ଼ିଓଟି, ଆଉ ମୋତେ ଜଲ୍ଦି ଜଲ୍ଦି ଯାଇ ଫଲୋ କରିବେ ଇନଷ୍ଟାଗ୍ରାମ ଆଇଡ଼ିରେ। ଆଉ ସେ ଆଇଡ଼ିରେ ମୁଁ ମୋର ସେମ୍ ଆଇଡ଼ି, ଏଥିରେ ଯେଉଁ ଆଇଡ଼ି ଅଛି ସେଇ, ଏଇଟା ହେଉଛି ମୁଁ ଆପଣମାନଙ୍କୁ ସରପ୍ରାଇଜ୍ କହିବି ବୋଲି। ଆଉ ଏଥିରେ ଯେଉଁ ଆଇଡ଼ି ଅଛି ସେଥିରେ ସେଇ ଆଇଡ଼ି, ସେଇ ସସ୍ମିତା ଜର୍ଣ୍ଣି। ଆଉ ସେଥିରେ ହେଉଛି 3576, ସସ୍ମିତା ଜର୍ଣ୍ଣି 3576। ହଁ, ସସ୍ମିତା ଜର୍ଣ୍ଣି 3576। ହଁ, ତା ଦେହରେ ସେମ୍ ଆଇଡ଼ି ଅଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ମୁଁ ବହୁତ କମ୍ ଦିନରେ ମୋର ବହୁତ ଭଲ ଫଲୋଅର୍ସ ହେଇଛନ୍ତି। 1K follower ହେଇଯାଇଛି ମୋର, ଫଲୋଅର୍ସ 1Kର ଏବଭ ହେଇଯାଇଛି, ଉପରକୁ ହେଇଯାଇଛି। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆଉ ଜଲ୍ଦି ଜଲ୍ଦି ଯାଇକିରି ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମ ଆଇଡ଼ିରେ। ମୋତେ ଫଲୋ କଲେ ମୋର ଇଣ୍ଟରେଷ୍ଟ ହେବ, ଆପଣମାନେ କମେଣ୍ଟ କଲେ ମୁଁ ପୁଣି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବି। ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋର ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରନ୍ତୁ। ତା ଦେହରେ ସେମ୍ ଆଇଡ଼ି, ସସ୍ମିତା ଜର୍ଣ୍ଣି 3576। ଆପଣ ହଁ, ତା ଦେହରେ ମୁଁ ବିଶେଷ ଭିଡ଼ିଓ ତ ସେଣ୍ଡ କରିନି ୟୁଟ୍ୟୁବ୍ର। ମୁଁ ଗୋଟେ ଦେଢ଼ ମାସ ପରେ ବୋଧେ ସେ ଭିଡ଼ିଓଟି କରିଛି। ଦେଢ଼ ମାସ 2 ମାସ ଖଣ୍ଡେ ପରେ ସେ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିଛି, କାହିଁକିନା ମୁଁ ଚାହିଁଲି ମୋତେ ୟୁଟ୍ୟୁବ୍ରୁ ଯେତିକି ଲୋକ ଜାଣୁଛନ୍ତି, ଇନଷ୍ଟାଗ୍ରାମରେ ବି ସେତିକି ଲୋକ ଜାଣନ୍ତୁ। ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିଲି। ଆଉ ଯାଇକି ଦେଖନ୍ତୁ, ତା ଦେହରେ ମୁଁ ଭିଡ଼ିଓ କେମିତି କେମିତି ସବୁ କରିଛି। କିଛି ଭିଡ଼ିଓ ବି ମୁଁ ୟୁଟ୍ୟୁବ୍ରେ ସେଣ୍ଡ କରିଛି, ଅଳ୍ପ କିଛି ଭିଡ଼ିଓ, କିନ୍ତୁ ଇନଷ୍ଟାଗ୍ରାମରେ ବହୁତ ଭିଡ଼ିଓ ଅଛି। ଆପଣମାନେ ଯାଇକରି ସେଇଠି ଫଲୋ କରନ୍ତୁ, ମୋର ସବୁ ଯାକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆୟୁଷ କିନ୍ତୁ ମୁହଁ, ଆୟୁଷର ବି ବହୁତ ବହୁତ ବଢ଼ିଆ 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 ଭିଡ଼ିଓ ଅଛି ନା ଆୟୁଷର? ହଁ, ଆୟୁଷ ବି ମୋ ସାଙ୍ଗରେ ପୁରା ଯୋଗ ଦେଇଛି। ତା ଦେହରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆୟୁଷର ଅଛି, ଭାଇଙ୍କର ଅଛି। ଭାଇ ବି ବହୁତ ବହୁତ ଭିଡ଼ିଓରେ ମୋ ସାଙ୍ଗରେ ଅଛନ୍ତି। ଆଉ ପ୍ଲିଜ୍ ଆପଣମାନେ ଯାଇକରି ଆଉ ଦେଖନ୍ତୁ ଇନଷ୍ଟାଗ୍ରାମ ଆଇଡ଼ି। ମୁଁ ତ ଆପଣମାନଙ୍କୁ କହିଲି। ଆଉ ଯଦି ବି ହେବ ମୁଁ ଡିସ୍କ୍ରିପସନ୍ରେ ବି ଦେଇଦେବି ସେ ଆଇଡ଼ିଟା, ଆପଣମାନେ ଚେକ୍ କରିନେବେ। ଯଦି ମନେ ନଥିବ ଆପଣମାନଙ୍କର, ଚେକ୍ କରି ନେଇ ଦେଖିନେବେ। ଆଉ ଆୟୁଷର ସକାଳୁଆ ଟ୍ୟୁସନ୍ ରହିଯାଉଛି ନା, ସେ ସନ୍ଧ୍ୟାବେଳେ ବହୁତ ବୋର୍ ହେଉଛି। ସବୁବେଳେ କହୁଛି ଖାଲି ଝିମା ଘରକୁ ଯିବି, ଝିମା ଘରେ ଯାଇ ତା ପୁଅକୁ ଖାଲି ଟଣା ଘୋଷରା କରୁଛି। ସେଥିପାଇଁ ଆଜି ତାକୁ ନେବିନି ବୋଲି ସେ ମୁହଁ ଶୁଖେଇକି ବଇଛି। ସେ ତା ବାପାଙ୍କ ସାଙ୍ଗରେ ଆଜି ବୁଲିବାକୁ ଯିବ, ଆଜି ଝିମା ଘରକୁ ଯିବନି।
କାଇଁ?
ସେ ଆଁ?
କାଇଁ କହୁନୁ?
ତୁ ସବୁବେଳେ ଯାଇକି ତା ପୁଅକୁ ଟଣା ଘୋଷରା କରୁଛୁ, ସେଥିପାଇଁ ତୁ ଯିବୁନି।
ଆଉ କଣ ନେବି ଆଉ?
ଆଁ?
ଆଉ ଟାଣିବିନି ତ।
ସେ ଟାଣୁଛି ସବୁବେଳେ, ଆଉ ଜିତା ବିରକ୍ତ ହଉଛି, କାଳେ ଫୋପାଡ଼ି ଦବ, କ'ଣ କରିବ, ସେଥିପାଇଁ ସବୁବେଳେ ଜିତା ବିରକ୍ତ ହଉଛି।
ଆଉ ନାହିଁ। ଆଉ ଟାଣିବୁନି।
ସେଥିପାଇଁ ତାକୁ ଆଉ ନେବିନି ଝିଲି ଘରକୁ। ଆଁ?
ଆଉ ଟାଣିବିନି।
କହୁଛି ମୁଁ ଆଉ ଟାଣିବିନି। ତୁ ଟାଣୁଛୁ ତା ପୁଅକୁ, ଟାଣିବୁନି ଟାଣିବୁନି କ'ଣ ହଉଛୁ?
ଆଉ କୋଉଦିନ ଟାଣିବିନି।
କହୁଛି ଆଉ କେଉଁଦିନ ଟାଣିବିନି। ଦେଖିବା, ତାକୁ ନେବି ନହେଲେ ବୁଲେଇ ଆଣିବି ଟିକେ। ସେ ଜମା ମାନେ ସନ୍ଧ୍ୟାବେଳେ ତାଙ୍କ ଘରକୁ ନଗଲେ ସେ ପୁରା ବ୍ୟସ୍ତ ହେଇଯିବ। ମୁଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଯାଏ, ସିଏ ସେଥିପାଇଁ ବ୍ୟସ୍ତ ହେଇଯିବ ଯିବ ବୋଲି। ଆଉ ଏମିତି ତ ମୁଁ ଆପଣମାନଙ୍କୁ ତ ଏଇ ସରପ୍ରାଇଜ୍ ମୋର, ମୁଁ ସେ ସରପ୍ରାଇଜ୍ଟା ହେଉଛି ମୋର 1K followers ହେଇଯାଇଛନ୍ତି, 1K above ହେଇଛନ୍ତି ଉପରକୁ। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଆପଣମାନେ ମୋତେ ପ୍ଲିଜ୍ ଯାଇକି ସେଇଠି ଫଲୋ କରନ୍ତୁ ଆଉ କମେଣ୍ଟ କରନ୍ତୁ। କିଏ କିଏ ଫଲୋ କଲେ ସେଇଠି କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନେ ମୋତେ ଫଲୋ କରୁଛନ୍ତି ବୋଲି। ଆଉ ଆୟୁଷ ବି ଅଛି ତା ଦେହରେ। ଆୟୁଷ, ତୁ କେଉଁ କେଉଁ ଗୀତ ତା ଦେହରେ କରୁଛୁ?
ଆଁ?
କେଉଁ କେଉଁ ଗୀତ?
ମୁକୁ ମନ ଅଛି।
ତୁ ଯଦି ଦୁଷ୍ଟ ହବୁ, ମୋ ମନେ କଷ୍ଟ ଦବୁ, ତତେ ଛାଡ଼ି ଚାଲିଯିବି ମୁଁ। ନା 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 ନା, ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ। ଏଇ ଗୀତ ଆଇସ୍ର ମୋର ଫାଷ୍ଟ ଗୀତ କରିଛୁ। ଏଇ ଗୀତଟା ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଜଲ୍ଦି ଜଲ୍ଦି ଯାଇ ମୋତେ ଫଲୋ କରନ୍ତୁ। ଆଉ ଯଦି ଏ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋର ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଛୋଟ ଭିଡ଼ିଓଟି ଆଜି ଆପଣମାନଙ୍କୁ ସେଣ୍ଡ କରୁଛି। ଏଇ ଇନଷ୍ଟାଗ୍ରାମ ଆଇଡ଼ି ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ବନେଇଲି ଆଉ ଆପଣମାନଙ୍କୁ ସେଣ୍ଡ କଲି। ଦେଖୁଛନ୍ତି ତ ମୋ ଗେଟଅପ୍। ମୁଁ ଟିକେ ସନ୍ଧ୍ୟାବେଳେ ଏମିତି ରେଡ଼ି ହେଇକିରି ଟିକେ ଝିଲି ଘର ଆଡ଼କୁ ଯାଏ, ବୁଲିଏ, ତାପରେ ଆସିକିରି ପୁଣି ରାତିର ରୋଷେଇ, ଖାଇବା, ଛୁଆଙ୍କ ଧନ୍ଦା, ଏଥିରେ ତ ମୋର ସମୟ ଯାଉଛି ଦିନ ସାରା। ଆଉ କ'ଣ କରିବି? ଗାଁକୁ ତ 2.5 ବର୍ଷ ହେଲା ଯାଇପାରୁନୁ। ଏବେ ଭାବୁଛୁ ନେକ୍ସଟ ମାସରେ ଯିବୁ ବୋଲି। କ'ଣ ସେମିତି ବି କିଛି ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେ ଭିଡ଼ିଓ ସବୁ ସେଣ୍ଡ କରିବି। ଆଉ ଏ ବ୍ଲଗ୍ଟି ଏଇଠି ରଖୁଛି। ଛୋଟ ବ୍ଲଗ୍ଟି ମୁଁ ଆପଣମାନଙ୍କୁ ସେଣ୍ଡ କରୁଛି। କେବଳ ଇନଷ୍ଟାଗ୍ରାମ ଆଇଡ଼ିକି ଆପଣମାନେ ଯିବେ ବୋଲି ମୁଁ ଏ ଭିଡ଼ିଓଟି ବନେଇଛି। ଆଉ ଏ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ।